ହ୍ୟାଲୋ, ଜୁହାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଫ୍ରି ଫାର୍ମିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆମେ ଜାଣମା ଆଜି ଗୋଟେ ସେମ୍ବି ଚାଷ, ଯେନ୍ତା ଶିମ୍ବ ଚାଷ କହେସନ୍ ଆମର ଓଡ଼ିଶାରେ, ଆମର ଦେଶୀ ଭାଷାରେ, ସମ୍ବଲପୁରୀ ଭାଷାରେ ସେମି କହେସନ୍। ତ ସେ ଚାଷ ବିଷୟରେ ଆମେ ଆଜି ଆଲୋଚନା କର୍ମା। ଟୋଟାଲ୍ ଇଟା କେନ୍ ଟାଇମ୍ରେ ହେସି, କେନ୍ ଟାଇମ୍ରେ ଆମେ ଜଗାବାର୍ ଷ୍ଟାର୍ଟ କରସୁଁ ଏବଂ କେନ୍ ଟାଇମ୍ରେ ଆମର୍ ଫାର୍ମିଂ ହେବାର୍ ଆରମ୍ଭ ହେସି, ସେ ବିଷୟରେ ଆମେ ଟୋଟାଲ୍ ଆଲୋଚନା କର୍ମା। ଏବଂ ନୂଆ ଶିମ୍ବ ବିଷୟରେ ଗୋଟେ ଆଜି ଆଲୋଚନା କର୍ମା, ଯେନ୍ଟାକି ଆପଣମାନଙ୍କର କମ୍ ଦେଖିଥିବେ ଏବଂ କମ୍ ଜାଣିଥିବେ। ସେଟା ବି ବହୁତ ଟେଷ୍ଟ ଏବଂ ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି ଏବଂ ବିକ୍ରି ବି ବଢ଼ିଆ ହେସି। ତ ସେ ବିଷୟରେ ସବୁ ଆମେ ଆଜି ଆଲୋଚନା କର୍ମା ପି ଫାର୍ମିଂ ଚ୍ୟାନେଲ୍ରେ। ତ ଆମର୍ ସାଙ୍ଗେ ଯୋଡ଼ି ହନ୍। ଯଦି ନୂଆ ହେଇଛନ୍, ଆମର୍ ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଥିରୁ କି ଆମର ଚାଷୀ ଭିଡ଼ିଓ ଏନ୍ତା ଦେଖବାର୍ ଲାଗି ସବୁବେଲେ ଆପଣମାନେ ଅପଡ଼େଟ୍ ପାଇପାରବେ। ତ ଚାଲୁନ୍, ଆମର୍ ସାଙ୍ଗେ ଯୋଡ଼ି ହନ୍, ମୂଲୁ ଶେଷ ତ ଜାଣିପାରବେ ଯେ ଚାଷ ବିଷୟରେ। ତ ଦର୍ଶକ ବନ୍ଧୁ, ଦେଖୁନ୍, ଭିଡ଼ିଓଟା ବହୁତ ଛୋଟ ହେଲେ ବି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏ। ତ ମୂଲୁ ଶେଷ ତ ଦେଖୁନ୍। ଏଇଟା ହଉଛେ ସେମି କହେସନ୍ ଆମର ସମ୍ବଲପୁରୀ ଭାଷାରେ ଏବଂ ଆମର ସାହିତ୍ୟିକ ଭାଷାରେ ଶିମ୍ବ କହେସନ୍। ତ ଦେଖୁନ୍, ଏଇଟା ହଉଛେ ସେମି ଚାଷ। ଏଇଟା ଆମେ ଜୁଲାଇ ଅଗଷ୍ଟରେ ଜଗାବାର ଆରମ୍ଭ କରସୁଁ ଇ ସେମିଟା ଏବଂ ତାର୍ ହାରଭେଷ୍ଟିଂ ହେଇଯାସି ଆମର ଏନ୍ତା ନଭେମ୍ବର ଡିସେମ୍ବରରେ ଆମର୍ ହାରଭେଷ୍ଟିଂ ହେବାର ଆରମ୍ଭ ହେଇଯାସି। ଦେଖୁନ୍, ବର୍ତ୍ତମାନ ଫୁଲ୍ ଫୁଟିଲାନ, ଦେଖିପାରୁଥିବେ ଆପଣମାନେ, ଫୁଲ୍ ଫୁଟିଛେ। ଇଟା ଧୀରେ ଧୀରେ କରି ଫୁଲ୍ ହେଇକରି ଫଲ୍ ଆସ୍ବା, ଦେଖିପାରୁଥିବେ ଆପଣମାନେ। ଇଟା ଭିଡ଼ିଓ ଦେଖଉଛୁ ଆପଣମାନଙ୍କୁ। ଇଟା ଏନ୍ତା ଯୋଗେଇଦେବେ ଆପଣମାନେ। ଯୋଗେଇ ସାରିଲା ପରେ ତା ଗୋଟେ ସପୋର୍ଟିଂ ଲାଗି ବଡ଼ ବଡ଼ ଲହ, ଏଇଟା ବହୁତ ବଡ଼ ଲହ ହେସି, ତାର୍ ଗଛଟା ବହୁତ ଲମ୍ବା ହେସି। ତ ସେଥିର୍ଲାଗି ଆମକୁ ସପୋର୍ଟିଂ ଦେବାର୍ ପଡ଼ବା। ଦେଖୁନ୍, ଏଇଟା ଫଲ୍ ହେଲାନ, ଫୁଲ୍ ହେଇଛେ, ଦେଖିପାରୁଥିବେ, ଏନ୍ତା ଫଲ୍ ହେସି। ଏଇଟା ସେମି କହେସନ୍। ତ ଦର୍ଶକ ବନ୍ଧୁ, ଏଥି କିଛି ଖର୍ଚ୍ଚା ନାଇଁନ, ଆପଣମାନେ ବହୁତ କମ୍ ଖର୍ଚ୍ଚାରେ ଏଇଟା ଏ ଚାଷଟା ହେଇପାରସି, ଜାଣିପାରୁଥିବେ ଆପଣମାନେ। ବହୁତ କମ୍ ଖର୍ଚ୍ଚାରେ ଆପଣମାନେ ବହୁତ ଅଧିକ ଲାଭ ପାଇପାରବେ ଯଦି ଚାଷ କରିବେ ବେଲେ। ତ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟା ଦେଖୁନ୍। ଦେଖୁନ୍, ଆମେ ଏଇଟା ବଗିଚାରେ ବିଭିନ୍ନ ପ୍ରକାରର ଧନିଆ ପତ୍ର ଏଇଟା ଚାଷ କରିଛୁଁ, ଦେଖିପାରୁଥିବେ ଆପଣମାନେ। ତ ଏଇ ସେମି ଶିମ୍ବ ଚାଷ ଯେନ୍ଟା ଆମେ ସେମି କହେସୁଁ, ସେ ଚାଷଟା ଆପଣମାନେ ଜୁନ୍, ଜୁଲାଇ, ଅଗଷ୍ଟ ତକ୍ ଆପଣମାନେ ମଞ୍ଜିଟା ଯୋଗେଇ ପାରବେ। ଯୋଗେଇ ସାରିଲା ପରେ ଦେଖୁନ୍ ଆପଣମାନେ, ତାପରେ ଯୋଗେଇ ସାରିଲା ପରେ ତାକେ ଯେତେବେଲେ ଲହ ବଢ଼ିଯିବା, ସପୋର୍ଟିଂ କରିବେ। ସପୋର୍ଟିଂ କରି କରି ଧୀରେ ଧୀରେ ଆପଣମାନେ ଗଛ ବଢ଼ବା ଏବଂ ନଭେମ୍ବର ଏଇଟା ଡିସେମ୍ବରରେ ଆପଣମାନେ ହାରଭେଷ୍ଟିଂ କରିପାରିବେ। ତ ଏଇଟା ହେଉଛି ତାର ମୂଳ କାରଣ ଏଇଟା ହେଉଛି। ଆଉ ଏଥି କିଛି ସାର ଉଷ କିଛି ନାଇଁ ଲାଗେ। ତ ଇଏ ନର୍ମାଲି ଏଇଟା ହେସି, ଆପଣମାନେ ଜାଣିଥିବେ। ତ ଦର୍ଶକ ବନ୍ଧୁ, ଦେଖୁନ୍, ଏଇଟା ଗୋଟେ ନୂଆ ପ୍ରକାର ଶିମ୍ବ ଦେଖାଉଛୁ, ଆପଣମାନେ ଦେଖିପାରୁଥିବେ। ଏଟା ବି ଆମର ଖାଇବାର ଉପଯୋଗୀ। ଏଇଟା ଜାଣିଛନ୍ କି ନାଇଁ ଯେ? ଦେଖୁନ୍, ଏଇଟା ଗୋଟେ ପ୍ରକାର ଶିମ୍ବ। ଇତାର ନାଁ କାଣା ଯେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଆମକୁ। ଇ ଶିମ୍ବର ନାଁ କାଣା ଯେ ଆମେ ନି କହୁଁ, ଆପଣମାନେ କମେଣ୍ଟ କରିବେ, ଇ ଶିମ୍ବର ନାଁ କାଣା ଯେ କହିବେ। ଦେଖୁନ୍, ଏଇଟା ଗୋଟେ ପ୍ରକାର ଶିମ୍ବ। ଏଇଟା ତରକାରୀ କରି କରି ବି ଖାଇ ପାରସନ୍ ଏବଂ ଭାଜି କରି ବି ଖାଇପାରବେ। ଏଇଟା ଗୋଟେ ପ୍ରକାର ଶିମ୍ବ, ଆମେ ଏଇଟାର ଫାଷ୍ଟ ଚାଷ କରିଛୁଁ। ତ ବହୁତ ପରିମାଣରେ ଏଇଟା ହେଇଛେ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଦେଖୁନ୍, ଏଇଟା ଆପଣମାନେ ତାର ନାଁ କାଣା ଯେ ଆପଣମାନେ କମେଣ୍ଟ କରିବେ। ଏଇଟା ବି ହେନ୍ତା ଆମର୍ ଜୁଲାଇ ଅଗଷ୍ଟରେ ଆପଣମାନେ ହାରଭେଷ୍ଟିଂ କରିପାରିବେ, ବୁଝିଲେ? ଜୁଲାଇ ଅଗଷ୍ଟରେ ଆମର ମଞ୍ଜି ଯୋଗେଇ ପାରବେ। ଜୁଲାଇ ଅଗଷ୍ଟ ପରେ ମଞ୍ଜି ଯୋଗାଲା ପରେ ଏଇଟା ବର୍ତ୍ତମାନ ଏ ସେଇ ସେମ୍ ବି ଯେଉଁ ଦେଖାନା ଫାଷ୍ଟ ଟାଇମ୍ ଏବଂ ଏଇଟା ବି ତାର ସମାନ ଏ। ସେ ଟାଇମ୍ରେ ଏଇଟା ହାରଭେଷ୍ଟିଂ ଆସି, ଯେନ୍ଟାକି ନଭେମ୍ବରରୁ ଆମର ଡିସେମ୍ବର ଜାନୁଆରୀରେ ଆମର ହାରଭେଷ୍ଟିଂ ହେଇଆସି। ତ ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ଶିମ୍ବ ଏ। ଦେଖୁନ୍, ଏଇଟା ହେଉଛି ନୂଆ ଶିମ୍ବ। ଦେଖୁନ୍, ଏଇଟା ବି ଖାଇବାର ଉପଯୋଗୀ, ଆମେ ଖାଏସୁଁ ଏଇଟା। ତ ଇ ଶିମ୍ବର ନାଁ କାଣା, ତାର ନାଁଟା କହିପାରିବେ ଆପଣମାନେ, କମେଣ୍ଟ ବକ୍ସରେ ଜଣାବେ। ଦେଖୁନ୍, ଏଇଟା କେନ୍ତା ଫଲିଛେ, ଦେଖୁନ୍, ବହୁତ ଫଲିଛେ। ଏଇଟା ବି ଆମର ଖାଏସନ୍। ଇ ଶିମ୍ବର ନାଁ କାଣା ଯେ ଆପଣମାନେ କହିପାରିବେ, ଇ ଫଲର ନାଁ କାଣା ଯେ ଆପଣମାନେ କମେଣ୍ଟ ନିଶ୍ଚୟ କରିବେ। ଏଇଟା ବି ହାରଭେଷ୍ଟିଂ କରବାର୍ ଲାଗି ଏଥି କିଛି ଖର୍ଚ୍ଚ ନାଇଁ ଲାଗେ ଚାଷୀ ଭାଇମାନେ। ଦେଖୁନ୍, ଏଇଟା ବହୁତ ମାର୍କେଟରେ ଚାହିଦା ତାର ବହୁତ ବଢ଼ିଆ ରହେସି, ବହୁତ ବିକ୍ରି ହେସି ଏଇଟା। ଦେଖିପାରୁଥିବେ, ଜାଣିପାରୁଥିବେ। ଦେଖୁନ୍, କେତେ ପ୍ରକାର ଫଲିଛେ ଏବଂ କେନ୍ତା ଫଲ୍ ଆସିଛି ଯେ। ଆମେ ଏଥି ଜିରୋ କେମିକାଲ, ଜିରୋ ସାର ଔଷଧରେ ଆମେ ଏଇଟା ହାରଭେଷ୍ଟିଂ କରିଛୁଁ ଏ ବର୍ଷ। ଏଥିରେ ଟଙ୍କାଟେ ବି ଖର୍ଚ୍ଚା ନାଇଁନ। ଗଛ ଯୋଗେଇଦେବେ ଏବଂ ତାହାକେ ସେ ଲହ ଯିବା ଲାଗି ଆପଣମାନେ ସପୋର୍ଟିଂଟେ ଦେବେ। ଦେଖୁନ୍, ଯେନ୍ଟାକି ଆମେ ସପୋର୍ଟିଂ ଦେଇଛୁଁ, ତ ସେ ହିସାବରେ ଆପଣମାନେ ସପୋର୍ଟିଂ କରିବେ ଏବଂ ସପୋର୍ଟିଂଟା ଦେଇପାରିବେ। କିଛି ଖର୍ଚ୍ଚା ନାହିଁ, କିଛି ଅଧିକ ଇଏ ନାହିଁ, ବୁଝିପାରିଲେ ଦର୍ଶକ ବନ୍ଧୁ? ତ ଦେଖୁନ୍, ଆମେ ସପୋର୍ଟିଂ ଖାଲି ଦେଇଦେଇଛୁଁ।
ଯେତେବେଲେ ଲହ ଟିକେ ଟିକେ ବଡ଼ ହେବା, ତାମାନେ ଲହ ବହୁତ ବଡ଼ ହେସି ଏଟା, ତ ସେଇ ହିସାବରେ ଆପଣମାନେ ସପୋର୍ଟିଂ ଦେଇପାରବେ। ସପୋର୍ଟିଂ ଦେଇ ସାରିଲା ପରେ ଦେଖୁନ୍, ହାରଭେଷ୍ଟିଂ ଏଟା ରେଡ଼ି ହେଇଗଲାନ ଆମର। ଏଇଟା ନଭେମ୍ବର ଲାଷ୍ଟ ହେଲାନ, ଡିସେମ୍ବର ଆରମ୍ଭ ହେବା। ତ ଏଇ ଟାଇମ୍ରେ ଆପଣମାନେ ହାରଭେଷ୍ଟିଂ ହେଇଯିବା, ବେଶୀ ଟାଇମ୍ ନି ଲାଗେ, କିଛି ଏଠି ଖର୍ଚ୍ଚା ବି ନାଇଁନ, କିଛି ଅସୁବିଧା ନାଇଁନ, ଆରାମସେ ଆପଣମାନେ ଚାଷ କରିପାରିବେ। ତ ଭିଡ଼ିଓଟା କେନ୍ତା ଲାଗଲା ଦର୍ଶକ ବନ୍ଧୁ, ନିଶ୍ଚୟ ଆମକୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଜୟ କିଷାନ।